ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, 40,000ରୁ ଅଧିକ ଭୋଟରେ ବିଜେଡ଼ି ଜିତିଲା କେମିତି?
ଲୋକ ନିର୍ବିକାର ଭାବରେ ଭୋଟ ଦେଲେ, ଲୋକ ଉତ୍ସାହିତ ଭାବରେ ଭୋଟ ଦେଲେ। ତେଣୁ ଲୋକଙ୍କର ଯେତେବେଳେ ଲୋକମତର ସୁଅ ଛୁଟେ, ତୀବ୍ରରୁ ତୀବ୍ରତର ହୁଏ, ସେ ପାହାଡ଼ ବି, ହିମାଳୟ ପାହାଡ଼ ବି ତାକୁ ରୋକିପାରିବନି, ବନ୍ଦ କରିପାରିବନି। ଜନମତ ଯେତେବେଳେ ତୀବ୍ର ହୁଏ, ପ୍ରଖର ହୁଏ, କୌଣସି ଶକ୍ତି ତାକୁ ବନ୍ଦ କରିପାରେ ନାହିଁ। ଦୁଇ ଚାରିଟା ବୁଲେଟ୍ ଆଉ ଦୁଇ ଚାରିଟା ଚପଲ ତାକୁ ବନ୍ଦ କରିପାରିବ ନାହିଁ।
କୁହାଯାଉଥିଲା, ବିଜେଡ଼ିର ଅଫିସିଆଲ ହିସାବ ଥିଲା 15ରୁ 20,000 ଭୋଟରେ ବିଜେପୁର ଉପନିର୍ବାଚନ ବିଜେଡ଼ି ଜିତିବାକୁ ଯାଉଛି, କିନ୍ତୁ 41,000 ମାର୍ଜିନ୍ ହେଇଗଲା।
ବିଜୁ ଜନତା ଦଳର ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟି, ସେ ଯଦି ତାଙ୍କର ଆଚରଣ ଦ୍ୱାରା, ତାଙ୍କର ଉଚ୍ଚାରଣ ଦ୍ୱାରା ଏପରି କାର୍ଯ୍ୟ କଲେ ଯାହାଫଳରେ ଲୋକ ଅଧିକରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଲେ, ତ ସେଥିରେ ଆମର ଦୋଷ କ'ଣ?
ଅଣ୍ଡା, ଗୋବର, ଗୁଳି ଆଉ ଜୋତା, ଇଏ କ'ଣ 40,000ରୁ ଅଧିକ ଭୋଟ ବିଜେଡ଼ିକୁ ଦେଲା?
ଦେଖନ୍ତୁ, ଆମେ ଭାବୁ ଯେ ଭାରତବର୍ଷର ସାଧାରଣ ମଣିଷ, ଗାଁର ମଣିଷ, ସେ କିଛି ବୁଝେ ନାହିଁ, ସେ ବୋକା। ସେଟା ଆମମାନଙ୍କର ଭୁଲ ଧାରଣା। ସେ ସବୁ ନଜରରେ ରଖିଥାଏ, ସବୁ ଦେଖୁଥାଏ, ଠିକ୍ ସମୟରେ ତାର କାର୍ଯ୍ୟଟି କରେ। ବିଜେପୁର ଉପନିର୍ବାଚନରେ ସେଇଟା ହେଇଛି। ଆମେ ଯଦି ଭାବିବୁ ସେ ଆଖି ବନ୍ଦ ଅଛି, ସେ କାନରେ କିଛି ଶୁଭୁ ନାହିଁ, ସେ ନାକ କିଛି ଆଘ୍ରାଣ କରିପାରୁନାହିଁ ସାଧାରଣ ମଣିଷର, ଆମଠାରୁ ବୋକା କିଏ ଅଛି? ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସେହି ଭୁଲ କଲେ। ଲୋକଙ୍କର ଶକ୍ତିକୁ କଳନା କରିପାରିଲେ ନାହିଁ। ଲୋକଙ୍କ ଭିତରେ ଯେଉଁ ସ୍ୱାଭିମାନ ଅଛି ସେ ଅଞ୍ଚଳର, ତାକୁ କଳନା କରିପାରିଲେ ନାହିଁ। ଲୋକଙ୍କ ଭିତରେ ଯେଉଁ ଅଫୁରନ୍ତ ଶକ୍ତି ଅଛି, ତାକୁ ସେ କଳନା କରିପାରିଲେ ନାହିଁ।
ବଡ଼ ଟଙ୍କାର ଲଢ଼େଇ ଥିଲା ବିଜେପୁର ଉପନିର୍ବାଚନ। ବିଜେଡ଼ି ଆଉ ବିଜେପି ଏତେ ଟଙ୍କା ଖର୍ଚ୍ଚ କଲେ, ଲୋକମାନେ ସବୁ ବିକ୍ରି ହେଇଗଲେ।
ଏଇ କଥା ବାର ବାର କହିକରି ଆମେ ସେହି ଲୋକଙ୍କୁ ଅପମାନିତ କରୁଛୁ, ଯେଉଁ ଲୋକଙ୍କର ଶକ୍ତି ପାଇ ଆମେ ସିଂହାସନ ଆରୋହଣ କରୁଛୁ। ସେ ଲୋକଙ୍କୁ ଅପମାନିତ କରିବାର ଏଇ ଯେଉଁ ଅଧ୍ୟାୟ ବନ୍ଦ କରାଯାଉ। ଯିଏ ପରାଜିତ ହେଲା, ସେ କହିଲା ଯେ କଳାଧନର ବ୍ୟବହାର ହେଲା, ଶାସନ କଳର ବ୍ୟବହାର ହେଲା। ଯଦି କଳାଧନର ବ୍ୟବହାର କେଉଁମାନେ କଲେ ନିର୍ବାଚନରେ, ସେ କଥା ଜଳ ଜଳ କରିଦେଇଥିଲା। କାହାର ଗାଡ଼ିରୁ ଟଙ୍କା ଧରା ହେଲା, ସେମାନଙ୍କର ପୃଷ୍ଠଭୂମି କ'ଣ, ସେମାନଙ୍କ ନାଁରେ କେଉଁ କେଉଁ ଅତୀତରେ କ୍ରିମିନାଲ କେସ୍ ଅଛି, ସେମାନେ କେଉଁ କେଉଁ ସଂଗଠନ ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ଏ କଥା ଧୀରେ ଧୀରେ ଜଣାପଡ଼ିଲାଣି ନା। ଏଥିରୁ ଜଣାପଡ଼ୁଛି ଯେ ଅପଧନର ଅପପ୍ରୟୋଗ କେଉଁମାନେ କରୁଥିଲେ। ଯେଉଁ 40,50,000 ଟଙ୍କା ଯେଉଁ ଗାଡ଼ିରୁ ଧରାଗଲା, ସେ ଗାଡ଼ିରୁ ଯେଉଁମାନଙ୍କୁ ଗିରଫ କରାଗଲା, ସେମାନେ କିଏ?
ସେ କ'ଣ ବିଜେପିର କାର୍ଯ୍ୟକର୍ତ୍ତା?
ସେମାନଙ୍କର ପୃଷ୍ଠଭୂମି କ'ଣ? ଆପଣ ପୋଲିସକୁ ପଚାରନ୍ତୁ, ତାଙ୍କର ଯେଉଁ ମୋବାଇଲ ସିଜ୍ କରିଛି ପୋଲିସ, ସେ ମୋବାଇଲରୁ କ'ଣ କ'ଣ ବାହାରିଛି, ସେ ହ୍ୱାଟ୍ସଆପ୍ରେ କ'ଣ କ'ଣ ବାହାରିଛି, ସେମାନଙ୍କ ନାଁରେ ଅତୀତରେ କେଉଁ କେସ୍ ହେଇଛି? ଚର୍ଚ୍ଚପୋଡ଼ି ଘଟଣା, ଯେଉଁ ଚର୍ଚ୍ଚପୋଡ଼ିରେ ଜଣେ ନିରୀହା ବାଳିକାର ମୃତ୍ୟୁ ହୋଇଥିଲା କିଛି ବର୍ଷ ତଳେ। ମେଲଛାମୁଣ୍ଡା ଥାନା ପୋଡ଼ି ଘଟଣା, ଯେଉଁ ଥାନା ପୋଡ଼ି ଘଟଣାରେ ସେ ଦୁଇ ଜଣଙ୍କ ଭିତରୁ ଜଣେ ଗିରଫ ହେଇକରି ତାଙ୍କ ନାଁରେ ଜମାନତରେ ଅଛନ୍ତି, କେସ୍ ଚାଲିଛି। ଏଇ ତ ସେମାନଙ୍କର ପୃଷ୍ଠଭୂମି, ଏଇ ତ ବ୍ୟାକଗ୍ରାଉଣ୍ଡ। ତେଣୁ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ସବୁ ଦିଶୁଛି, କିଛି ଲୁଚି ନାହିଁ।
ବିଜେଡି ଶାସନ କଳକୁ ବ୍ୟବହାର କଲା, ବାହୁବଳ ପ୍ରୟୋଗ କଲେ ଏବଂ ସହଯୋଗୀ କଂଗ୍ରେସ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଇଲେ ଆପଣଙ୍କୁ ଭୋଟ ଦେବା ପାଇଁ।
ଭାରତୀୟ ଜନତା ପାର୍ଟିମାନଙ୍କର ଏ ବକ୍ତବ୍ୟ ଶୁଣିକରି ମୋତେ ସେ ହିନ୍ଦୀର ଏଇ ଯେଉଁ ଡାଇଲଗ୍ଟା ମନେ ପଡ଼ୁଛି ଯେ "ଚୋର ଡାଟେ କଟୱାଲକୁ।" ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ତଥାକଥିତ ଅଭିଯୋଗ ମାନ୍ୟବର ନିର୍ବାଚନ କମିଶନଙ୍କ ପାଖରେ, ମାନ୍ୟବର ନିର୍ବାଚନ କମିଶନ ସେମାନଙ୍କୁ ସେ ଜାଗାରୁ ହଟେଇ ଦେଲେ। ସରକାର ତ ବିରୋଧ କଲେ ନାହିଁ। ଯାହା ମାନ୍ୟବର ନିର୍ବାଚନ କମିଶନ ଆଦେଶ ଦେଲେ, ଯେଉଁ ସମୟରେ ଆଦେଶ ଦେଲେ, ସେଇ ଆଦେଶକୁ ସେହି ମୁହୂର୍ତ୍ତରେ ରାଜ୍ୟ ସରକାର ବିନା ଟାଳଟୁଳ ନୀତି ଗ୍ରହଣ କରି କାର୍ଯ୍ୟକାରୀ କଲେ। ଭାରତୀୟ ଜନତା ପାର୍ଟି ଯଦି ଅଭିଯୋଗ କରୁଛନ୍ତି ଶାସନ କଳର ଅପପ୍ରୟୋଗ ହେଲା, ସେ ନିର୍ବାଚନ କମିଶନକୁ ଆକ୍ଷେପ କରୁଛନ୍ତି।
ନିର୍ବାଚନ ଅଧିକାରୀଙ୍କୁ ବଦଳାଇ ଦିଆଗଲା, ଜିଲ୍ଲାପାଳଙ୍କୁ ବଦଳାଇ ଦିଆଗଲା, ଏସ୍ପିଙ୍କୁ ବଦଳାଇ ଦିଆଗଲା, ଏସ୍ଡିପିଓଙ୍କୁ ବଦଳାଇ ଦିଆଗଲା। ଆଉ କାହାକୁ ବଦଳାଇଥିଲେ ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସେଠି ଭଲ ଫଳ କରିଥାନ୍ତା?
ମୋ କଥାକୁ ଅନ୍ୟଥା ନେବେ ନାହିଁ। କାହାରି ଉପରେ ଆସ୍ଥା ନାହିଁ, ପ୍ରଶାସନ ଉପରେ ଆସ୍ଥା ନାହିଁ, ସରକାରୀ କଳ ଉପରେ ଆସ୍ଥା ନାହିଁ, ପ୍ରଶାସନିକ ବ୍ୟବସ୍ଥା ଉପରେ ଆସ୍ଥା ନାହିଁ, ନିର୍ବାଚନ କମିଶନଙ୍କ ଉପରେ ଆସ୍ଥା ନାହିଁ, ଲୋକଙ୍କ ଉପରେ ବି ଆସ୍ଥା ନାହିଁ। ତେଣୁ ବାକି ଭୋଟର ରହିଗଲେ, ତାଙ୍କୁ ବି ବଦଳେଇ ଦେଇଥିଲେ ହେଇଥାନ୍ତା। ବହୁ ପଡ଼ୋଶୀ ରାଜ୍ୟରୁ ଭୋଟର ଆଣିକରି ସେଠି ଭୋଟର କରିଦେଇଥିଲେ ହେଇଥାନ୍ତା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବୟାନ ରଖିଥିଲେ ଭୋଟ ଗ୍ରହଣ ପୂର୍ବରୁ, ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି, ବହୁ କଳାଧନ ସେ ଠୁଳ କରିଛନ୍ତି।
ମୁଁ ଏବେ ବି ଆଶା ରଖୁଛି ଯେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ପ୍ରମାଣ ଥିବ। ସେ ହେଉଛନ୍ତି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ। ସେ କହିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର 7ଟା ପେଟ୍ରୋଲ ପମ୍ପ ଅଛି, ତ ତାଙ୍କ ପାଖରେ ତଥ୍ୟ ଥିବ। ସେ ତ 2 ଘଣ୍ଟା ଭିତରେ ତାଙ୍କର ସରକାରୀ ଅଫିସରମାନଙ୍କ ଠାରୁ ତଥ୍ୟ ପାଇପାରିବେ। ଦୟାକରି ସବୁ ସଂଗ୍ରହ କରନ୍ତୁ, ଏବେ ବି ସମୟ ଅଛି। ଏବଂ ଆଇନ ଅନୁସାରେ ଯାହା ମୋତେ ଦଣ୍ଡ ଦେବା କଥା, ମୁଁ ଯଦି ଦୋଷୀ ହେଲି, ସେ ମୋତେ ଦିଅନ୍ତୁ।
ଏବଂ ମୁଁ ସର୍ବସାଧାରଣ ଘୋଷଣା କରିଛି, ମୋର ଯେତୋଟି ପେଟ୍ରୋଲ ପମ୍ପ ଆବିଷ୍କୃତ ହେବ ତାଙ୍କର ଦୀର୍ଘ ଗବେଷଣା ପରେ, ସେ ମୁଁ ତା ଯାହାକୁ କହିବି ହସ୍ତାନ୍ତର କରିଦେବି, ଦାନ ସୂତ୍ରରେ ଲେଖିଦେବି।
କାହାକୁ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦାନ କରିଦେବେ ସେ ପେଟ୍ରୋଲ ପମ୍ପ ଗୁଡ଼ିକ?
ସେ ଧୃଷ୍ଟତା କରିବି ନାହିଁ। ସେ ମାନ୍ୟବର ମନ୍ତ୍ରୀ ସେ ବିଭାଗର, ସେ ଯାହାକୁ କହିବି ମୁଁ ଦାନ ସୂତ୍ରରେ ଲେଖିଦେବି। ଜନମତକୁ ବିଭ୍ରାନ୍ତ କରିବା ପାଇଁ, ପରିସ୍ଥିତିକୁ ଗଣ୍ଡଗୋଳିଆ କରିବା ପାଇଁ, ଲୋକଙ୍କର ମାଇଣ୍ଡକୁ କନଫ୍ୟୁଜ୍ କରିବା ପାଇଁ ଗୋଟେ ବ୍ୟାପକ ଏବଂ ବିରାଟ ଷଡ଼ଯନ୍ତ୍ର ଇଏ ଏକ ଅଙ୍ଗ ବିଶେଷ।
ଯେଉଁ ଗୁଳିକାଣ୍ଡଟି ଘଟିଲା ସେ ସମ୍ପର୍କରେ ସେ କହିଲେ, ପ୍ରଶ୍ନ ବି ପଚାରିଲେ, ଆପଣମାନେ ପ୍ରସନ୍ନ ବାବୁ, ଆପଣମାନେ କ'ଣ ସେ ଆଶ୍ରମକୁ ଭୋଜି ଖାଇବାକୁ ଯାଇଥିଲେ? ସେଠି କ'ଣ ଭଜନ କରିବାକୁ ଯାଇଥିଲେ? ସେଠି କ'ଣ କୀର୍ତ୍ତନ କରିବାକୁ ଯାଇଥିଲେ?
ମୁଁ ଉଲ୍ଟା ପ୍ରଶ୍ନ ପଚାରୁଛି, ଯେଉଁମାନେ ବନ୍ଧୁକ ଧରି ସେ ଆଶ୍ରମରୁ, ତଥାକଥିତ ଆଶ୍ରମରୁ ଗୁଳି ଚାଳନା କଲେ, ସେମାନେ କ'ଣ ବନ୍ଧୁକରେ ଭଜନ କରୁଥିଲେ? ଗୁଳିର ମାଳା ଜପୁଥିଲେ ସେମାନେ? କିଏ ତାଙ୍କୁ ସେଠିକି ନେଇଥିଲା? ନମ୍ବର 1। ନମ୍ବର 2, ସେ ଆଶ୍ରମ ଭିତରକୁ କେହି ଲୋକ ଯାଇନଥିଲେ ବିଜୁ ଜନତା ଦଳର। ଆଶ୍ରମ ବାହାରେ ମେନ୍ ରୋଡ଼, ହାଇୱେ, ସେ ହାଇୱେରେ ରାସ୍ତାରେ ସେମାନେ ଯାଉଥିଲେ ଏବଂ ସେଠି ଜଗି ତାଙ୍କ ଉପରେ ଆକ୍ରମଣ କରାଗଲା। ଏବଂ ଯିଏ ଗୁଳିମାଡ଼ ଖାଇ ମଲା ତାକୁ ପ୍ରଶ୍ନ କରାଯାଉଛି ଯେ ତୁମେ ସେଠିକି କାହିଁକି ଯାଇଥିଲ? ସେଇଟା ତାଙ୍କରି ଅଞ୍ଚଳ। ଏବଂ ଯିଏ ଗୁଳି ମାଡ଼ କଲା, ଯିଏ ଗୁଣ୍ଡାଗିରି କଲା, ଯିଏ ଲାଠି ଠେଙ୍ଗା ପଥର ଏବଂ ଲୁହା ଛଡ଼ରେ ଏମାନଙ୍କୁ ଆକ୍ରମଣ କଲା ବାହାରୁ ଆସି, ତାକୁ ପଚରାଯାଉନି ତୁମେ ରାତି ଅଧରେ ସେଠି କ'ଣ କରୁଥିଲ? ସେଥିପାଇଁ ପରା ମୁଁ କହିଲି, ଓଲଟା ଚୋର ଡାଟେ କଟୱାଲକୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଆପଣ କହିବେ ସେ ଗୁଳିକାଣ୍ଡ ପଛରେ ଭାରତୀୟ ଜନତା ପାର୍ଟି ନେତାଙ୍କର ନିର୍ଦ୍ଦେଶ ରହିଛି ବା ପ୍ରଚ୍ଛନ୍ନ ହାତ ରହିଛି?
ଦେଖନ୍ତୁ, ପୁଲିସ ତ ଅନୁସନ୍ଧାନ କରୁଛି, 4 ଜଣଙ୍କୁ ଗିରଫ କଲାଣି। ସେ ଭିତରୁ ଜଣେ ଗିରଫ ବ୍ୟକ୍ତି ହେଉଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ସେହି ଜୋନ୍ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ। କାହାର ସମ୍ପୃକ୍ତି? ଅନ୍ୟାନ୍ୟ ପୁଲିସ ଅନୁସନ୍ଧାନ କରୁଛି କେଉଁମାନେ ଥିଲେ, ସେ ତଥାକଥିତ ଆଶ୍ରମର ଜମି କାହାର ବା ସେ ଆଶ୍ରମଟି କିଏ ତିଆରି କରିଥିଲେ, ସେ ଆଶ୍ରମର ଯେଉଁ ଟ୍ରଷ୍ଟ ଅଛି ତା'ର କିଏ ପରିଚାଳନାରେ ଥିଲେ, ସେଠିକାର ଯେଉଁ ପରିଚାଳନାରେ ଥିଲେ ତାଙ୍କର ଛତିଶଗଡ଼ ସହିତ ସମ୍ପର୍କ କ'ଣ, ଏସବୁ ଅନୁସନ୍ଧାନ ପୋଲିସ କରୁ। ଆମେ ତ ଅନୁରୋଧ କରୁଛୁ ପୋଲିସ ଅନୁସନ୍ଧାନ କରୁ ଏସବୁ। ମୁଁ ଜଜମେଣ୍ଟ ଦେବି ନାହିଁ। ମୁଁ ଏମିତି କାହାକୁ, କୌଣସି ଦଳକୁ ମୁଁ ଏତେ ଏ ପ୍ରକାର ରାଜନୀତି ବିଶ୍ୱାସ କରେ ନାହିଁ ଯେ ଅନ୍ଧ ଭାବରେ କାହା ଉପରେ ମୁଁ ଆରୋପ ଆଣିବି, ଯେପରି ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀମାନେ, ନେତାମାନେ ଆମ ଉପରେ କରୁଛନ୍ତି। ଆମେ କହୁଛୁ ଏସବୁ ତଥ୍ୟ ସମ୍ପର୍କରେ ପୋଲିସ ନିରପେକ୍ଷ ଭାବରେ ଅନୁସନ୍ଧାନ କରୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ ଜଣେ ଅପରାଧୀ ଏବଂ ହିଂସାର ମହାନାୟକ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମ ପ୍ରଶ୍ନ, ମନ୍ତ୍ରୀ ସୁଶାନ୍ତ ସିଂ ଜଣେ ଅପରାଧୀ, ତାଙ୍କର କେଉଁଠି କନଭିକ୍ସନ୍ ହେଇଛି, କେଉଁ ଜେଲରେ ସେ ଥିଲେ, ଥିବ ଅର୍ଡ଼ର, ଅପରାଧୀ ଭାବରେ ତାଙ୍କର କନଭିକ୍ସନ୍ ଥିବ। ନମ୍ବର 1, କୁହାଯାଉଛି ତାଙ୍କ ନାଁରେ ଅପରାଧିକ ମାମଲା ଅଛି। ମୁଁ କ୍ଷମା ମାଗିକିରି କହୁଛି, ଅନ୍ୟ କୌଣସି ରାଜନୈତିକ ଦଳକୁ ବା ଅନ୍ୟ କୌଣସି ରାଜନୈତିକ ଦଳର ମାନ୍ୟବର ନେତାମାନଙ୍କୁ ଆକ୍ଷେପ କରିବାର ମୋର ଅଭିଳାଷ ନୁହେଁ। ସେତିକି ଶିଷ୍ଟାଚାର ମୋର ଅଛି। ବିନମ୍ରତାର ସହିତ ପଚାରି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହାଙ୍କ ବିରୁଦ୍ଧରେ କୋର୍ଟରେ କେତୋଟି କ୍ରିମିନାଲ କେସ୍ ପେଣ୍ଡିଂ ଅଛି? ମୁଁ ତ କହିନି ଯେ ଶ୍ରୀଯୁକ୍ତ ଅମିତ ଶାହା ଜଣେ କ୍ରିମିନାଲ ବୋଲିକିରି। ଯଦି ସେହି ଯୁକ୍ତିରେ ସୁଶାନ୍ତ ସିଂ ଜଣେ କ୍ରିମିନାଲ, ତାହେଲେ ଭାରତୀୟ ଜନତା ପାର୍ଟି ସଭାପତି ଜଣେ କ୍ରିମିନାଲ କି? ମୁଁ କହୁନାହିଁ, ମୁଁ ପଚାରୁଛି। ମୁଁ କହିବିନି ସେ କ୍ରିମିନାଲ ବୋଲିକିରି, ତାଙ୍କ ପ୍ରତି ମୋର ସକଳ ସମ୍ମାନ ଅଛି। ମୁଁ ଶିଷ୍ଟାଚାର ସହିତ ପଚାରୁଛି, ଯଦି ସେହି ଯୁକ୍ତି ତାଙ୍କ ପ୍ରତି ଲାଗୁ ହେବ, ଭାରତୀୟ ଜନତା ପାର୍ଟିର ଜବାବ କ'ଣ?
ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଯେଉଁ ଚିଠା ସେ କହିଲେ ଯେ ଖୋଲିଦେବେ, 15-16ଟି ହତ୍ୟାକାଣ୍ଡ ହେଇଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ଢେଙ୍କାନାଳଠୁ ଆରମ୍ଭ କରି ଗୋଟେ ଲମ୍ବା ଚିଠା କେନ୍ଦ୍ରମନ୍ତ୍ରୀ ଦେଉଥିଲେ ସେଦିନ।
ଯଦି ନବୀନ ପଟ୍ଟନାୟକ ହିଂସାର ମହାନାୟକ କି ଓଡ଼ିଶାର ଜନସାଧାରଣଙ୍କର ହୃଦୟର ନାୟକ, ସେ କଥା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ନେତୃଗଣ, ଏ ଦଳର ପ୍ରତିଷ୍ଠାତା, ଏ ଦଳର ସବୁଠାରୁ ବଡ଼ ନେତା ମାନ୍ୟବର ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡଭାନୀଙ୍କୁ ପଚାରନ୍ତୁ। ତେଣୁ ନବୀନ ପଟ୍ଟନାୟକ ଜଣେ ଶାନ୍ତିପ୍ରିୟ ଲୋକ, ଜଣେ ଭଦ୍ର ରାଜନୀତିଜ୍ଞ, ଏ କଥା ଓଡ଼ିଶା ନୁହେଁ ସାରା ଭାରତବର୍ଷ ଜାଣନ୍ତି। ତାଙ୍କୁ ଆପଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ହିଂସାର ମହାନାୟକ କହିଲେ। ବିଜେପୁରରେ ତ ଜବାବ ଦେଲେ ଓଡ଼ିଶାବାସୀ, ବିଜେପୁରବାସୀ। ସେଟା କେବଳ ବିଜେପୁର ଲୋକଙ୍କର ସ୍ୱର ନୁହେଁ, ସେଟା ହେଉଛି ସାରା ଓଡ଼ିଶାର ଲୋକଙ୍କର ସ୍ୱରର ପ୍ରତିଧ୍ୱନି।
ବିଜେପୁରବାସୀ କାହାକୁ ଜବାବ ଦେଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଯେଉଁମାନେ ନବୀନ ବାବୁକୁ ଚପଲରେ ବାଡ଼େଇବା ପାଇଁ ଚେଷ୍ଟା କଲେ, ବିଜେପୁରବାସୀ ଭୋଟ ଜରିଆରେ ସେମାନଙ୍କ ଗାଲରେ ଚପଲ ମାଡ଼ ଦେଲେ। ଯେଉଁମାନେ ସେଠି ହିଂସାର ରାଜନୀତି କଲେ, ବନ୍ଧୁକ ଚଳେଇଲେ, ସେ ହିଂସାର ରାଜନୀତିର ଜବାବ, ସେ ବୁଲେଟର ଜବାବ ବିଜେପୁରବାସୀ ବ୍ୟାଲଟ ବାକ୍ସରେ ଦେଲେ।
ବିଜେପୁର
ଯେଉଁମାନେ ଅସତ୍ୟ ଏବଂ ଅପପ୍ରଚାର ରାଜନୀତି କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାର ଜବାବ ବିଜେପୁରବାସୀ ଦେଲେ। ଗର୍ବ ଅହଙ୍କାରର ଜବାବ ଅତି ନମ୍ରତାର ସହିତ ବିଜେପୁରବାସୀ ବ୍ୟାଲଟ ବାକ୍ସରେ ଦେଲେ।
ବିଜେପୁରରେ କାହାର ବିଜୟ ହେଲା ବୋଲି ଆପଣ ଅଭିହିତ କରିବେ?
ଗଣତନ୍ତ୍ରର ବିଜୟ ହେଲା, ବିଜେପୁରବାସୀଙ୍କର ବିଜୟ ହେଲା, ସେ ଜରିଆରେ ଓଡ଼ିଶାବାସୀଙ୍କର ବିଜୟ ହେଲା, ଶାନ୍ତିର ବିଜୟ ହେଲା, ଅହିଂସାର ବିଜୟ ହେଲା, ନବୀନ ବାବୁଙ୍କର ଭାବମୂର୍ତ୍ତିର ବିଜୟ ହେଲା, ନବୀନ ବାବୁଙ୍କର ବଳିଷ୍ଠ ନେତୃତ୍ୱର ବିଜୟ ହେଲା, ବିଜୁ ଜନତା ଦଳର ବିଜୟ ହେଲା।
ଅହଙ୍କାର ଏବଂ ନମ୍ରତାର ଗୋଟେ ଲଢ଼େଇ ଦେଖିବାକୁ ମିଳିଲା ବିଜେପୁରରେ। ଆପଣ ସହମତ ସେଥିରେ? ନମ୍ରତାର ପ୍ରତୀକ କିଏ ଥିଲେ, ଅହଙ୍କାରର ପ୍ରତୀକ କିଏ ଥିଲେ?
ସମ୍ପୂର୍ଣ୍ଣ ଭାବରେ ଏତିକି କହିପାରିବି, ନମ୍ରତାର ପ୍ରତୀକ ନବୀନ ପଟ୍ଟନାୟକ ଏବଂ ଗର୍ବର ପ୍ରତୀକ କିଏ, ଅହଙ୍କାରର ପ୍ରତୀକ କିଏ, ସେଟା ବିଜେପୁରବାସୀ କହିଦେଲେ, ଓଡ଼ିଶାବାସୀ କହିଦେଲେ। ଆମେ ଭାବିବା ନାହିଁ ଯେ ଆମେ ସ୍କଟ୍ ଫ୍ରି ଚାଲିଯିବା। ଆମେ ସମସ୍ତେ କାଠଗଡ଼ାରେ ଠିଆ ହେଇଛୁ। ମୁଁ ବି କାଠଗଡ଼ାରେ ଠିଆ ହେଇଛି, ଧର୍ମେନ୍ଦ୍ର ବାବୁ ବି କାଠଗଡ଼ାରେ ଠିଆ ହେଇଛନ୍ତି। ଆମେ ସମସ୍ତେ ଯେଉଁମାନେ ରାଜନୀତିକ ନେତୃତ୍ୱ ନେଉଛୁ, ଲୋକଙ୍କର କାଠଗଡ଼ାରେ ଠିଆ ହେଇଛୁ। ଆମେ ସମସ୍ତେ ପରୀକ୍ଷାର୍ଥୀ, ଆମର ଏକ୍ଜାମିନର ହେଉଛନ୍ତି ସେଇ ଲୋକେ। ଏବଂ ବିଜେପୁରର ଯେଉଁ ଏକ୍ଜାମିନେସନରେ ଲୋକେ କାହାକୁ କେତେ ମାର୍କ ଦେଲେ ଆପଣ ନିଜେ ଦେଖିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ନିର୍ବାଚନ ଫଳ ବାହାରିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଆକଳନ ପେଶ କଲେ। 48%, 47% ଭାରତୀୟ ଜନତା ପାର୍ଟି ଭୋଟ ପାଉଥିଲା, 31% ବିଜୁ ଜନତା ଦଳକୁ ଦେଇଥିଲେ, 16% କଂଗ୍ରେସକୁ ଦେଇଥିଲେ। ଏ ଅଙ୍କଟା କେମିତି ଓଲଟିଲା ଆଉ ଏ ଅଙ୍କଟା ଆସିଥିଲା କାହାର ଉର୍ବର ମସ୍ତିଷ୍କରୁ?
ଏ ଅଙ୍କଟା ସୃଷ୍ଟି କରାଯାଇଥିଲା, ଏକ କଳ୍ପନା ପ୍ରସୂତ ଅଙ୍କ, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ସୃଷ୍ଟି କରାଯାଇଥିଲା। ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲେ ଏକ୍ଜିଟ୍ ପୋଲ୍ ହେବ ନାହିଁ, ସୋସିଆଲ ମିଡ଼ିଆରେ କେମିତି ଏଇଟା ଛଡ଼ାଗଲା? ନମ୍ବର 1, କେଉଁ ଆଧାରରେ ଛଡ଼ାଗଲା? ଯଦି ସେଇଟା କିଛି ଆଧାରିତ ଥିଲା, କିଛି ତଥ୍ୟ ଓ ତତ୍ତ୍ୱ ସମ୍ବଳିତ ଥିଲା।
ଦୁଇଟି କଥା ମୁଁ ଏଠି ଖାଲି ଆପଣଙ୍କୁ ମାନେ ଜଣାଇ ଦେବାକୁ ଚାହିଁବି। ସେଥିରେ ଯାହା ଶୀର୍ଷକ ଲେଖାଟି ଥିଲା, ଗୋଟେ ସୁପର ଚାଣକ୍ୟ ସର୍ଭେ ବୋଲି ଲେଖା ହେଇଥିଲା, ଗୋଟେ ଡିକେ ସର୍ଭେ ବୋଲି ଲେଖା ହେଇଥିଲା।
ମୋତେ ଲାଗୁଛି ସବୁ ଫେକ୍। ହାରିଯିବାର ଜାଣିଲା ପରେ ମଧ୍ୟ ମୁଖ ବଞ୍ଚେଇବାର ଇଏ ଏକ ଉଦ୍ୟମ ଥିଲା। ଯେମିତି ଚରମ ପରାଜୟ ପରେ ମଧ୍ୟ କିଛି ଲୋକ ଏ ରାଜ୍ୟରେ ରାଜନୀତିରେ ସତ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ସତ୍ୟ ଆଗରେ ନତମସ୍ତକ ହେବା ପାଇଁ ସ୍ୱୀକାର ନୁହନ୍ତି, ଏବଂ ଯେଉଁମାନେ ସତ୍ୟକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ବାସ୍ତବତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନେ ଆଜି ବହୁତ ଅବାସ୍ତବ କଥା ଗୁଡ଼ାକ କହୁଛନ୍ତି। ଯେପରି ସରକାରୀ ତନ୍ତ୍ରର ଅପବ୍ୟବହାର କରାଗଲା, ଏମିତି ହେଲା, ସେମିତି ହେଲା। ଏଇଟା ନିର୍ବାଚନରେ ହାରିବା ପରେ। ତେଣୁ ନିର୍ବାଚନ ପୂର୍ବରୁ ବି ସେ ଜାଣିଥିଲେ ତାଙ୍କର ପରାଜୟ ଘଟୁଛି, ନିର୍ବାଚନ ପରେ ବି ସେ ଜାଣିଥିଲେ ତାଙ୍କର ପରାଜୟ ଘଟୁଛି। ତେଣୁ ଅନେକ କଳ୍ପନା ପ୍ରସ୍ତୁତ କାହାଣୀ ସେ ପ୍ରସ୍ତୁତ କରୁଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରଚ୍ଛଦପଟର କୁହାଯାଇପାରିବନି, ପୁରା ସାମ୍ନାରୁ ଯିଏ ନେତୃତ୍ୱ ନେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଲୋକପ୍ରିୟତା ବିଜେପୁର ନିର୍ବାଚନର ଫଳାଫଳ ପ୍ରମାଣିତ କଲା କି?
କାହାର ଲୋକପ୍ରିୟତା ପ୍ରମାଣିତ ହେଲା ସେ ଫଳାଫଳରୁ ଜଣାପଡ଼ିଗଲା ଯେ ଆଜି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବୋତ୍ତମ, ସର୍ବପ୍ରିୟ, ସର୍ବାଦୃତ ଜନନେତା, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା ପ୍ରମାଣିତ ହେଇଗଲା। ତେଣୁ ମୁଁ ଯେ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ଚେଷ୍ଟା କରିବି ତ କ'ଣ ହେବ? ଜଗତେ କେବଳ ଜନେ ହସିବେ।
ତେଣୁ ନବୀନଙ୍କର ସମକକ୍ଷ ନେତା ବିଜେପିରେ ନାହାନ୍ତି, ଏହା ବିଜେପୁର ନିର୍ବାଚନ ପ୍ରମାଣିତ କଲା କି?
ନିଶ୍ଚିତ ଭାବରେ ପ୍ରମାଣିତ କଲା, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଧର୍ମେନ୍ଦ୍ର ମଧ୍ୟ ସମକକ୍ଷ ନୁହନ୍ତି, ଏହା ପ୍ରମାଣିତ ହେଲା କି?
ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ନିର୍ବାଚନ ପରିଚାଳନା କରୁଥିଲୁ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରିଚାଳନା କାହାର ନିର୍ଦ୍ଦେଶରେ ହେଉଥିଲା ଆପଣ ଜାଣନ୍ତି, ମୁଁ ଜାଣେ, ସର୍ବସାଧାରଣ ଓଡ଼ିଶାରେ ଜାଣନ୍ତି। ତେଣୁ ଗୋଟେ ପରୀକ୍ଷା ହେଇଗଲା। ଭୋଟର ହେଲେ ଏକ୍ଜାମିନର, ଆମେ ପରୀକ୍ଷା ଦେଉଛୁ, ଭୋଟର ଖାତା ସଂଶୋଧନ କରୁଛନ୍ତି, ଭୋଟର କାହାକୁ କେତେ ମାର୍କା ଦେଲେ, ଏକ୍ଜାମିନର ଆମର କାହାକୁ କେତେ ମାର୍କା ଦେଲେ, କେତେ ନବୀନ ବାବୁଙ୍କୁ ଦେଲେ, କେତେ ଧର୍ମେନ୍ଦ୍ର ବାବୁଙ୍କୁ ଦେଲେ, କେତେ ବିଜୁ ଜନତା ଦଳକୁ ଦେଲେ, କେତେ ଭାରତୀୟ ଜନତା ପାର୍ଟିକୁ ଦେଲେ, କେତେ ରୀତା ସାହୁଙ୍କୁ ଦେଲେ, କେତେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଦେଲେ, ଏ କଥା ତ ରେଜଲ୍ଟ ବାହାରିଗଲାଣି।
ପାଣିଗ୍ରାହୀଙ୍କୁ ଦେଲେ।
ଏଥିରେ ପ୍ରଶ୍ନବାଚୀର ପ୍ରଶ୍ନ ହିଁ ଉଠୁନାହିଁ।
ତେଣୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଏକଥା କୁହାଯାଇପାରେ ଯେ ବିଜେଡ଼ିର ବିକଳ୍ପ ବା ନବୀନଙ୍କର ବିକଳ୍ପ ବିଜେପି ନୁହେଁ ବା ବିଜେପିର କୌଣସି ନେତା ବି ନୁହନ୍ତି।
ପ୍ରମାଣିତ କରିଦେଲା ବିଜେପୁର ନିର୍ବାଚନ, ପ୍ରମାଣିତ କରିଦେଲା। ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ କଥା କୁହାଯାଉଛି, ଜିଲ୍ଲା ପରିଷଦ, ମୁଁ ଆଗରୁ ବାରମ୍ବାର କହିଛି, ପଞ୍ଚାୟତ ନିର୍ବାଚନ ଏକ ଭିନ୍ନ ପୃଷ୍ଠଭୂମିରେ ଲଢ଼ାଯାଏ, ସେଥିରେ ଇସ୍ୟୁଜ୍ ଭିନ୍ନ ଥାଏ। ବିଧାନସଭା ଓ ପାର୍ଲାମେଣ୍ଟ ନିର୍ବାଚନ ଏକ ଭିନ୍ନ ପୃଷ୍ଠଭୂମିରେ ଲଢ଼ାଯାଏ, ସେଥିରେ ଇସ୍ୟୁଜ୍ ଅନ୍ୟ ଥାଏ। ତେଣୁ ଯେଉଁମାନେ ସେତେବେଳେ ବାରମ୍ବାର କହୁଥିଲେ, ଆପଣଙ୍କର ମିଡ଼ିଆର ବି କେତେ ବନ୍ଧୁ କହୁଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ବି ପୁଞ୍ଜି କରିଥିଲେ, ସମ୍ବଳ କରିଥିଲେ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ହେଲା କି ତାର ପ୍ରତିଫଳନ? ଏବଂ ଏଇଟା ପ୍ରଥମ ଥର ଘଟି ନାହିଁ।
କିନ୍ତୁ ସେମାନେ ବର୍ତ୍ତମାନ ସେଟାକୁ ଡିଲିଟ୍ କରିଦେଇଛନ୍ତି ଏବଂ କହୁଛନ୍ତି ସେମାନେ ଗତ ନିର୍ବାଚନରେ ପାଇଥିଲେ 30,000, ଏଥର ପାଇଲେ 60,000, ତାଙ୍କର ଭୋଟ ବଢ଼ିଗଲା। ଆପଣ ବି ଜଣେ ପରିପକ୍ୱ ରାଜନେତା।
ମୁଁ ଆମ ସମ୍ବଲପୁରୀ ଭାଷାରେ ଗୋଟେ କଥା ଅଛି ଯେ ନିଲଜ ପଛେ ଘା ହେଇଛେ, ନିଲଜ ବୋଲୁଛେ ଛାଏ ହେଇଛେ। ତାର ଅର୍ଥ ଯାହା ପଛରେ ଯଦି ଗୋଟେ ଘା ହେଇଥିବ, ବଥ ହେଇଥିବ, ପିଚାରେ କଷ୍ଟ ହେଉଥିବ, ସେ ଦାନ୍ତ ଦେଖି ହସି ହସି କହୁଥିବ, ନାଇଁ ନାଇଁ, ସେଟା କିଛି ନୁହେଁ, ସେଟା ମୋତେ ଛାଇ ଲାଗୁଛି, ସେଟା ଛାଇ ହେଇଛି ସେଥିରେ। ସେଇ ବନ୍ଧୁମାନେ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନର ଭୋଟ, ପଞ୍ଚାୟତ ନିର୍ବାଚନ ଭୋଟ, ପଞ୍ଚାୟତ ନିର୍ବାଚନର ଭୋଟ। ତ ପଞ୍ଚାୟତ ନିର୍ବାଚନ ଭୋଟରେ 95,000 ଅଧିକା ପାଇଲା ଭାରତୀୟ ଜନତା ପାର୍ଟି। ତାକୁ ତ ରଟା ଯାଉଥିଲା ଶୁଆ ରଟିଲା ଭଳିଆ, ସେଥିରୁ କେତେ କମିଲା? ସେତେବେଳେ ତ କୁହାଯାଉନଥିଲା ଯେ ବିଧାନସଭା ନିର୍ବାଚନ 2014 ନିର୍ବାଚନ, 2014 ନିର୍ବାଚନ। କୁହାଯାଉଥିଲା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ଏତେ ଭୋଟରେ ଆମେ ଆଗେଇ ଗଲୁ ଏବଂ ବିଧାନସଭା ନିର୍ବାଚନ, ଉପନିର୍ବାଚନରେ ଏତିକି ଭୋଟ ପାଇବୁ। ଏଇଟା ହେଉଛି ଭୁଲ ପଲିଟିକାଲ ଆନାଲିସିସ୍। ରାଜନୀତିରେ ଏପରି ରେଜଲ୍ଟ ଆନାଲିସିସ୍ କରାଯାଏ ନାହିଁ।
ତାମାନେ ଯିଏ ଏ ପ୍ରକାର ଆନାଲିସିସ୍ କରେ ସେ ଜଣେ ଅପରିପକ୍ୱ ବୋଲି ଆପଣଙ୍କୁ କହିବାକୁ ପଡ଼ିବ।
It is wrong political analysis. ଆପଣ ଦେଖିବେ ଓଡ଼ିଶାରେ ଆପଣ 1952 ମସିହାରୁ ଯେତେ ଯେତେ ନିର୍ବାଚନ ହେଇଛି, ସେ ନିର୍ବାଚନ ଗୋଟେ ପୁସ୍ତକ ଅଛି, କିଏ କେଉଁ ଭୋଟରେ କେଉଁ ଦଳ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଥିଲେ ଆପଣ ଦେଖିଥିବେ, ସେଇଟା ଆପଣ ଦେଖିକରି ସମୀକ୍ଷା କରିଦେବେ।
ସବୁଠୁ ଅଧିକ ତାରକା ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର ପ୍ରଚାରରେ ସାମିଲ ହେଇଥିଲେ ସମସ୍ତେ ଏକଦମ ଦିଗ୍ଗଜ।
ଦେଖନ୍ତୁ, ଆକାଶରେ ଅନେକ ତାରକା ଥାଆନ୍ତି, କିନ୍ତୁ ଆପଣଙ୍କ ନଜର ଧ୍ରୁବ ତାରା ଉପରେ ପଡ଼େ। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅନେକ ତାରକା ଥିଲେ, ଓଡ଼ିଶାରେ ତ ଗୋଟିଏ ତାରକା ନବୀନ ପଟ୍ଟନାୟକ, ଧ୍ରୁବ ତାରକା। ସେ ଜଳ ଜଳ କରି ଦିଶିଲେ ଭୋଟରମାନଙ୍କୁ, ଲୋକଙ୍କୁ, ବାକି ତାରକା ସବୁ ଲିଭିଗଲେ।
ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ବି ସେଥିରେ ସାମିଲ ଥିଲେ। କେନ୍ଦ୍ରମନ୍ତ୍ରୀମାନଙ୍କୁ କ'ଣ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଦେଲେ ସମସ୍ତଙ୍କୁ? କାହା କଥା ତାଙ୍କୁ ବିଶ୍ୱାସ ଲାଗିଲାନି? କାହା ପ୍ରତିଶ୍ରୁତି ତାଙ୍କୁ ଭଲ ଲାଗିଲାନି?
ସେଇଟା ଅନନ୍ତ କାଳରୁ ବୁଣାକାରମାନଙ୍କର ଗୋଟେ ଅଞ୍ଚଳ। ବିଜେପୁର ବରପାଲି ଅଞ୍ଚଳର ଯେଉଁ ବୁଣାକାର, ଆଜି ଯେଉଁ ସମ୍ବଲପୁରୀ ବସ୍ତ୍ର ପ୍ରସିଦ୍ଧ ବସ୍ତ୍ର କୁହାଯାଉଛି, ସେ ଅଞ୍ଚଳରେ ସେ ବସ୍ତ୍ର ବୁଣିବାର କଳାକାର ଅଛନ୍ତି, ସେମାନଙ୍କର ଅପୂର୍ବ କଳାକୃତି। ଏବଂ ସେ ବୁଣାକାର ବହୁଳ ଅଞ୍ଚଳ, କପଡ଼ା ବୁଣିବା ଯେଉଁମାନଙ୍କର ଜୀବନ ଓ ଜୀବିକା, ଲୁଗା ଦେହରେ କଳା ମନ୍ଦିର କୋଣାର୍କ ତିଆରି କରିବାର ଯେଉଁମାନଙ୍କର ହାତର କୃତିତ୍ୱ, ସେଇ ଅଞ୍ଚଳକୁ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗଲେ, ଯିଏ ଆଗରୁ ଟେକ୍ସଟାଇଲ୍ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କୁ ବୁଣାକାରମାନେ ପ୍ରଶ୍ନ କଲେ GST ଉପରେ, ଉତ୍ତର ଦେଇପାରିଲେ ନାହିଁ। ତାଙ୍କୁ ବୁଣାକାରମାନେ ପ୍ରଶ୍ନ କଲେ ଯେ ବୁଣାକାରମାନଙ୍କ ପାଇଁ ତୁମେ କ'ଣ କରିଛ, ଉତ୍ତର ଦେଇପାରିଲେ ନାହିଁ, ଛତ୍ରଭଙ୍ଗ ଦେଇକରି ପଳେଇଗଲେ।
ତାମାନେ ଭୋଟ ପାଇଥାନ୍ତେ କେଉଁଠୁ?
ସେଠୁ ସେ ମାଟିର ମଣିଷ ଏକ ଭିନ୍ନ ଉପାଦାନରେ ଗଢ଼ା। ଆପଣ ଜାଣନ୍ତି ବରପାଲି ମାଟି ହେଉଛି ଗଙ୍ଗାଧରଙ୍କର ମାଟି, ସାହିତ୍ୟର ମାଟି, କଳାର ମାଟି, କଳାକୃତିର ମାଟି। ବରପାଲି ସାହିତ୍ୟ, ଗଙ୍ଗାଧରଙ୍କର ସାହିତ୍ୟ ଆଜି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଏବଂ ସେଠିକାର ବୁଣାକାର ତନ୍ତି ତନ୍ତରେ ଯେଉଁ କଳା ଫୁଟାନ୍ତି, ସେ କଳ୍ପନାତୀତ ସେ କଳା। ସେ କଳାର ମାଟି, ସହିଷ୍ଣୁତାର ମାଟି। ସେ ସହିଷ୍ଣୁ ମାଟି ଉପରେ ଅସହିଷ୍ଣୁମାନଙ୍କର ଯେତେବେଳେ ପାଦ ପଡ଼ିଲା, ସେ ଲୋକ ରିଆକ୍ଟ କଲେ
ଏବଂ ତାର ଫଳାଫଳ ଏବଂ ମାର୍ଜିନ୍ ଆପଣ ଯାହା କାଲକୁଲେସନ କରିଥିଲେ ତାଠୁ ଅଧିକ ହେଇଗଲା।
ତାର ଫଳାଫଳ ଏଇଆ ହେଲା। ଏବଂ ସେ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ସେ ଶାନ୍ତିପୂର୍ଣ୍ଣ ଲୋକଙ୍କ ଜାଗାରେ, ଲୋକଙ୍କ ମାଟିରେ ଯେତେବେଳେ ଅଶାନ୍ତି ସୃଷ୍ଟି କରାଗଲା, ତାଙ୍କୁ ମାନସିକ ଭାବରେ ବହୁତ ବାଧିଲା ସେ ଲୋକଙ୍କୁ, ସେ ରିଆକ୍ଟ କଲେ। ସେଠି ଓଡ଼ିଶାର ଜଣେ ଶାନ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଗଣାଯାଉଥିବା ନବୀନ ପଟ୍ଟନାୟକ ଉପରେ ଚପଲ ମାଡ଼ କରାଗଲା, ଲୋକ ରିଆକ୍ଟ କଲେ। ସେଠି ଯେତେବେଳେ ଗୁଳି ଫୁଟାକିରି ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀକୁ ହତ୍ୟା କରାଗଲା, ଲୋକ ପ୍ରଚଣ୍ଡ ଭାବରେ ରିଆକ୍ଟ କଲେ। ଆପଣ ଶାନ୍ତିର ମାଟିରେ ଅଶାନ୍ତି ବୁଣିବେ, ଆପଣ ଅହିଂସାର ମାଟିରେ ହିଂସା ସୃଷ୍ଟି କରିବେ, ଲୋକ ରିଆକ୍ଟ କରିବେ ହିଁ କରିବେ।
ବାଲେଶ୍ୱରରେ ଯେଉଁ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଥିଲେ, ସିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେଠି ନିର୍ବାଚନ ପ୍ରଚାର କଲେ ଆଉ ଲୋକଙ୍କୁ ବୁଝେଇଲେ, ମୁଁ ଜଣେ ମହିଳା ଯେମିତି ଜାଗ୍ରତ ହେଇଛି, ଅନ୍ୟମାନେ ଜାଗ୍ରତ ହୁଅନ୍ତୁ। ଏ ଆହ୍ୱାନକୁ ବିଜେପୁରବାସୀ କେମିତି ଗ୍ରହଣ କରିଦେଲେ?
ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ, ଯେକୌଣସି କାରଣ ମାନନ୍ତୁ, ତାଙ୍କୁ ଆପଣ ଧରି ବୁଲିବେ, ମଞ୍ଚରେ ବସେଇବେ, ଏବଂ ଯେଉଁଠି ସେହି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଚପଲ ମାଡ଼ କଲେ, ସେ ମୁଖ୍ୟମନ୍ତ୍ରୀ ରିଆକ୍ଟ ବି କଲେ ନାହିଁ, ପ୍ରତିବାଦ ବି କଲେ ନାହିଁ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରହଣ କଲେ, ବରଦାସ୍ତ କଲେ। ଲୋକ କ'ଣ ତୁଳନା କରୁନାହାନ୍ତି? କିଏ କ'ଣ? ଲୋକ କ'ଣ ଏତେ ବୋକା ଜାଣିପାରୁନାହାନ୍ତି କିଏ ଶାନ୍ତିର ପ୍ରତୀକ, କିଏ ହିଂସାର ମହାନାୟକ, ଆଉ କିଏ ଘୃଣାର ମହାନାୟକ, ଅପପ୍ରଚାରର ମହାନାୟକ? ଓଡ଼ିଶା ରାଜନୀତିର ନାୟକ କିଏ ଆଉ ଓଡ଼ିଶା ରାଜନୀତିର ଖଳନାୟକ କିଏ, ଏଇଟା କ'ଣ ଓଡ଼ିଶାବାସୀ ଜାଣୁନାହାନ୍ତି?
ମାନେ ଆପଣ କହୁଛନ୍ତି ଓଡ଼ିଶା ରାଜନୀତିର ଖଳନାୟକ ଯିଏ, ସେ ବର୍ତ୍ତମାନ ଧରା ପଡ଼ିଗଲେ ବିଜେପୁର ଉପନିର୍ବାଚନ ଫଳାଫଳ ପରେ।
ଆଜ୍ଞା, ଲୋକ ହେଉଛନ୍ତି ଜାଗ୍ରତ ପ୍ରହରୀ। ଲୋକ ଧରିବେ ଏବଂ ଏପରି ଭାବରେ ଧରିବେ ଆପଣ ବି ଜାଣିପାରିବେ ନାହିଁ। ଲୋକ ଏପରି ଜାଗାରେ ଚାବୁକ ମାରିବେ, ଆପଣ ବି ଜାଣିପାରିବେ ନାହିଁ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମିଶନ 120 ସଫଳ ହେବ? ପ୍ରସନ୍ନ ଆଚାର୍ଯ୍ୟଙ୍କର ଏ ପ୍ରକାର ଅନୁଭବ ରହିଛି।
ସକଳ ସମ୍ମାନର ସହିତ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କୁ କହିବି, ଯେଉଁ ସେ ଭାଷଣ ଦେଇଥିଲେ ଯେ 120, 120, 120, 120 ବର୍ତ୍ତମାନ 420ରେ ପରିଣତ ହୋଇଗଲା। ହେବ ନାହିଁ। ଲୋକେ ଭାବୁଛନ୍ତି 120ର ନାରା ଲୋକଙ୍କୁ 420 420 ଭଳିଆ ଶୁଭୁଛି। 420 ମାନେ କ'ଣ ଜାଣନ୍ତି ତ? 420।
ଭାରତୀୟ ଜନତା ପାର୍ଟି ସେଠି 60,000 ଭୋଟ ପାଇବାକୁ ସମର୍ଥ ହେଲା, କଂଗ୍ରେସ ଅମାନତ ରଖିପାରିଲା ନାହିଁ। ଏଥିରୁ କ'ଣ ପ୍ରମାଣିତ ହେଲା ଯେ ଆଗାମୀ ସମୟରେ ବିଜୁ ଜନତା ଦଳ ସହିତ ମୁକାବିଲା କରିବା ପାଇଁ ନା କଂଗ୍ରେସ ନା ବିଜେପି?
ନମ୍ବର 1, ବିଜୁ ଜନତା ଦଳ ମୁକାବିଲା ରାଜନୀତିରେ ବିଶ୍ୱାସ କରେ ନାହିଁ। ଲୋକଙ୍କ ଆସ୍ଥା ଉପରେ ବିଶ୍ୱାସ କରେ, ଲୋକଙ୍କର ବିଶ୍ୱାସ ଉପରେ ବିଶ୍ୱାସ କରେ। ବିଜେପି ପ୍ରମାଣିତ କଲା ଯେ ଆମ ସରକାର ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ, ଆମ ନେତା ନବୀନ ପଟ୍ଟନାୟକ ବିରୁଦ୍ଧରେ ଗଲା କିଛି ଦିନ ଧରି, କିଛି ବର୍ଷ ଧରି ଯେଉଁ ଅପପ୍ରଚାରର ଗୋଟେ ମହାସଂଗ୍ରାମ ଆରମ୍ଭ କରାଯାଇଛି, ମିଥ୍ୟା ପ୍ରଚାରର ଯେଉଁ ଗୋଟେ କୁହେଳିକା ସୃଷ୍ଟି କରାଯାଉଛି, ବିଜେପୁରର ଗୋଟିଏ ସ୍ୱର ସେମାନଙ୍କୁ ଶଯ୍ୟାଶାୟୀ କରିଦେଲା, ଧରାଶାୟୀ କରିଦେଲା।
ବିଜେପୁର ଉପନିର୍ବାଚନର ଫଳାଫଳ 2019 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ କି ବା କିଛି ସନ୍ଦେଶ ଦେବ କି?
ସନ୍ଦେଶ ଦେଲାଣି ଏବଂ ଓଡ଼ିଶାର ବିକାଶର ଯେଉଁ ସୂର୍ଯ୍ୟ, ସେ ସୂର୍ଯ୍ୟାଲୋକକୁ ଘୋଡ଼େଇବା ପାଇଁ ଯେଉଁ କଳା ବାଦଲମାନେ ଆସିଛନ୍ତି ଓଡ଼ିଶା ରାଜନୀତିରେ, ସେ କଳା ବାଦଲମାନଙ୍କୁ ହଟେଇ ଦିଆଗଲା। ଏଇଟା ହେଉଛି ବିଜେପୁର ନିର୍ବାଚନର ସନ୍ଦେଶ ଯେ ନବୀନ ପଟ୍ଟନାୟକର ବିକାଶର ସୂର୍ଯ୍ୟାଲୋକ ତଳେ ସୂର୍ଯ୍ୟାଲୋକକୁ ଏ କଳା ବାଦଲମାନେ ଢାଙ୍କି ପାରିବେ ନାହିଁ। ବିଜେପୁରବାସୀ ହଟେଇ ଦେଇ ସାରିଲେଣି। ଆପଣ ଦେଖିବେ, ସେ 2018 ସିଏସ୍ରେ ହେଉ ବା 2019ରେ ହେଉ, ଯେତେବେଳେ ଆଗାମୀ ନିର୍ବାଚନ ହେବ, ତାର ଫଳାଫଳ କ'ଣ ହେବ, ବିଜେପୁର ହେଉଛି ତାର ଅତ୍ୟନ୍ତ ସ୍ପଷ୍ଟ ସଂକେତ। ଯେଉଁମାନେ ଏ ସଂକେତକୁ ବୁଝିପାରିବେ ନାହିଁ, ତାଙ୍କୁ କେବଳ ଦୟା କରିବା ଛଡ଼ା ଆଉ ଅନ୍ୟ କିଛି କହିବାର ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ।